ରାଜୁ ଭାଇ ପୁଣି ଥରେ ଆଉ ଏପର୍ଯ୍ୟନ୍ତ ଆମର ସାବନ ଭାଇଙ୍କ ଝଲକ ଦେଖିବାକୁ ମିଳିନି। କାଲି ଗୋଟେ ଝଲକ ଦେଖିବାକୁ ମିଳିଥିଲା ସାବନ ଭାଇଙ୍କ। ଦେଖିବା ଏବେ ପୁଣି କଣ ହଉଛି। ପୁଣି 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 ଜବରଦସ୍ତ। ଏଇ ସିଙ୍ଗଲ ମାରିଛନ୍ତି ଆମର ଯିଏକି ନାମୀ ଦାମୀ ପ୍ଲେୟର, ଏଠି ଚାଲ ସୃଷ୍ଟି କରିଥିବା ପ୍ଲେୟର ସୋନୁ ଭାଇ, ଯାହାକୁ ଆମେ ସମସ୍ତେ ଜାଣିଛନ୍ତି ଲମ୍ବା ହାତ। ଦୀପକ ଠିକା ଭାଇ, ଠିକା ଠିକା।
କହିଦେଇଥା ଏଥର ଟୁର୍ଣ୍ଣାମେଣ୍ଟ କଥା ଆଉ କହୁଛି ଫାଷ୍ଟ।
ସୁନ୍ଦର ଖେଳ ଚାଲୁଅଛି। ପୁଣି ଥରେ ଗୌରିଆ ବଡାଳ 1, 1, ଢିଅ ବଡାଳ 8। ଆମର ଆଶ୍ରମ ଗ୍ରାମବାସୀଙ୍କୁ ଅନୁରୋଧ, ଯାଇକି ଟିକେ ସେପଟେ ଟିକେ ସାହାଯ୍ୟ କରନ୍ତୁ, କାହିଁକିନା ସେପଟେ ରୋଷେଇ କାର୍ଯ୍ୟକ୍ରମ ଚାଲୁଅଛି। ଯାଆନ୍ତୁ ଭାଇ, ଟିକେ ଆମକୁ ସାହାଯ୍ୟ କରନ୍ତୁ। ପୁଣି ଥରେ ସିଙ୍ଗଲ ଲମ୍ବୁ ଭାଇଙ୍କ, ଯାହାକୁ ଲମ୍ବା ହାତରେ ସେ ପରିଚିତ, ଯିଏକି ତାଙ୍କ ନାଁ ସୋନୁ ଭାଇ। ପୁଣି ଥରେ ଜବରଦସ୍ତ ସଟ୍ ଆସୁଛି ଭାଇ ଦୁଇ ପଟୁ। ଓ ଗୁଡ୍ ନାଇଟ୍। ଏପଟେ ସାବନ ଭାଇଙ୍କ ଝଲକ।
ଗୁଡ୍ ନାଇଟ୍ ନା ଗୁଡ୍ ନାଇଟ୍ ରେ?
ଗୁଡ୍ ନାଇଟ୍ କି ଗୁଡ୍ ନାଇଟ୍ କେଉଁ କହିଲା କିଏ ଜାଣେ।
ଗୁଡ୍ ନାଇଟ୍ ବି।
ଗୁଡ୍ ନାଇଟ୍ ସେପଟ।
ଗୁଡ୍ ନାଇଟ୍ କହିଲା।
10 ମିନିଟର ଟାଇମ୍ ସରିଯାଇଛି, ଆଉ ମାତ୍ର 20 ମିନିଟ୍।
ଡେ ନାଇଟ୍ କହନି।
ଦେଖେ ଦାନ୍ତ କେମିତି ମାରୁଛି ଦେଖେ।
ଏଇ 10 ମିନିଟ୍ ସମୟ ଭିତରେ ଢିଅ ବଡାଳ 7 ପଏଣ୍ଟର ଲିଡ୍ ନେଇଯାଇଛି, ଯାହାକି ଢିଅ ବଡାଳ 8, ଗୌଡ଼ିଆ ବଡାଳ 1।
ଲୋକ ଗୁଡ଼ାକ ଜିତିବେ ବୋଲେ କିଏ ଆମ ଗାଁକୁ ଯିବ ନା ହବ ନା। ବାସ୍ ଜଗ କିଏ ମାରିଲା କି?
ରାଇଟ୍ ଟା।
ପଇସା ଟିକେ ସାହାଯ୍ୟ କରନ୍ତୁ ଯାଇକିରି ସେପଟେ ବସନ୍ତ ଦାଦା।
ଏଇଟା ରାଇଟ୍ ରାଇଟ୍ ଟା ବେ। ହଁ। ଏ ମାଇ ଏଇଠି ରାଇଟ୍ ଏଇଠି ପଡିଲେ ରାଇଟ୍।
ରାଇଟ୍ ରେ।
ଭାଇ, 10 ମିନିଟ୍ ସରିଛି, ଆଉ 10 ମିନିଟ୍।
ଦାନ୍ତ ମାରିଲେ ରହିଯା ଖେଳିଲା।
ଏଥିସହ ଗୋଟିଏ ପଏଣ୍ଟ ହାସଲ କରିନେଇଛି ଢିଅ ବଡାଳ। ବସନ୍ତ ଦାଦା, ସେପଟେ ଯାଇ ସାହାଯ୍ୟ କରନ୍ତୁ।
ଆଜ୍ଞା।
ବସନ୍ତ ଦାଦା, ସେପଟେ ଯାଇ ସାହାଯ୍ୟ। ପଏଣ୍ଟ ଗୌରୀ ବଡାଳ 1, ଢିଅ ବଡାଳ 9। ସାବନ ଭାଇଙ୍କ ଝଲକ ଦେଖିବାକୁ
ବୁଢିଆ ଖାଉ ବେ।
ଆଉ କିଏ
ଏପର୍ଯ୍ୟନ୍ତ ମିଳିନାହିଁ।
ଆଗିଲୁ ମାଉଦ ରଖିଥିଲି ରେ ପ୍ୟାକେଟ ଦିଟା।
ସେପଟେ ଗଙ୍ଗା ଭାଇଙ୍କ ଜବରଦସ୍ତ ତିନୋଟି ବିଚ ହେଉଛନ୍ତି କ୍ୟାପ୍ଟେନ କୁଲ ରାଜୁ ଭାଇ।
ମୋବାଇଲ।
ପୁଣି ଥରେ ଆଉ ଭାଇ ଗଙ୍ଗା ଭାଇଙ୍କ ଜବରଦସ୍ତ ସିଙ୍ଗଲ ଚାଲିଛି। ସିଙ୍ଗଲ ମାଡ଼ରେ ଗୌର ବଡାଳ ଧରାଶାୟୀ। ଏମିତି ସିଙ୍ଗଲ ଦେଖିବାକୁ ବହୁତ ଦର୍ଶକ ଅଛନ୍ତି। ଏଥିସହ
ଲକ୍ଷ୍ମଣ
ଢିଅ ବଡାଳ 11, ଗୌରୀ ବଡାଳ 1। ଏଥିସହ ଟାଇମ୍ ବି 12 ମିନିଟ୍ ସରିଯାଇଛି, ଆଉ ମାତ୍ର ଅଧ ମିନିଟ୍। ଏଥିସହ ଆଉଟ୍, ସାଇଡ୍ ଚେଞ୍ଜ, ଓଡ଼ିଆରେ ପାର୍ଶ୍ୱ ପରିବର୍ତ୍ତନ।
କୁକୁର ବାଡ ଗାଡ ବାଡ ଦେଖୁଆ।
ପୁଣି ଥରେ ଚାଲିଯାଇଛି ଆମର ଗୌରିଆ ବଡାଳ ହାତକୁ ସର୍ଭିସ ବଲ୍।
ଚଲୋ ଭିଡିଓଟା ଆଇଲା ରେ, ମାଇପଟା ମାରିଲା। ହେଲେ ହବ ନା ଆଉ ଇନ୍ ୱାନ୍ ସାଇଡ୍ ମ୍ୟାଚ୍ କଲ ହବ କିଏ?
ହଁ। ଟୁର୍ଣ୍ଣାମେଣ୍ଟରେ ୱାନ୍ ସାଇଡ୍ ବି କଣ୍ଟ୍ରି।
ଆମେ ମନା କଲୁ ତାଙ୍କ କୁହ ଚେଞ୍ଜ କରିବ ବୋଲି। ଆମେ ମନା କଲୁ ତାଙ୍କ କତିକି, ଯେତେବେଳେ କାଲି ଖେଳି ଆଇଲେନି, ଆମେ କହିଲୁ ବାବା ତମେ ଜିତିବ ତ ଆମେ ଜାଣିଛୁ। କହିଲା ଆମେ କହିଲୁ ତମେ ତମ ଦିଏ ଆମ ଦିଏ ଚେଞ୍ଜ କରିବ କୁହ। କହିଲା କିଏ ଆଙ୍କେ ଚିହ୍ନିଲାନି କି
ଜବରଦସ୍ତ ଖେଳ ଚାଲୁଅଛି ଭାଇ।
ତାଙ୍କ ଆମ ଏପଟେ ଖେଳିବେ କରିବେ।
ହଁ, ଟିଙ୍ଗିରି।
Short short.
Referee
ଆମେ ଫାଷ୍ଟ
ଆମର ଫାଇନାଲ ମ୍ୟାଚ୍ 6 ଜଣିକିଆ ସମୟରେ ଖେଳାଯିବ, ଯେଉଁଥିରେ ପ୍ରଥମ ଟିମ୍ ଭାବେ କରନ୍ତି ଆଉ ଏକ ଆଉଟ୍ ବଲ୍ ଆଉ ପୁଣି ଥରେ
ଆମ ଗାଁ ପଡ଼ିବ।
ଏ ମାରନି ପାୱାର ଦଉନି କାହିଁ?
ପାର୍ଶ୍ୱ ପରିବର୍ତ୍ତନ, ପୁଣି ଥରେ ପାର୍ଶ୍ୱ ପରିବର୍ତ୍ତନ। ଏଥିସହ ଢିଅ ବଡାଳ 11, ଗୌରିଆ ବଡାଳ 1, ଓନ୍ଲି 1 1 1। ପୁଣି ଥରେ ଆଉ ଏକ ପଏଣ୍ଟର ବୃଦ୍ଧି।
ସମୀର ଏମିତି ଟେକିଦେଲାଣି।
ଶିବ ଭାଇ ବଲ୍ ନେଇଯାଆନ୍ତୁ।
କାଟିଦଉନି ବେ।
କୁଟୁ ଆଗୁଆ ହେଲା ଫାଷ୍ଟ ଜୀବନ ଖେଳିବ।
ଆମେ ଏଥିସହ ଏକ ପଏଣ୍ଟର ବୃଦ୍ଧି।
ଧୀରେ ବସିବୁ।
ଢିଅ ବଡାଳ 12, ଗୌରିଆ ବଡାଳ 13 ମିନିଟର ଖେଳ ସମାପ୍ତି।
କିଏ ହାରିଲେ ଫାଇନାଲ ଅଛି ଦିଆ।
ଏହି ସେଟ୍ରେ ଆଗୁଆ ଚାଲିଛି ଢିଅ ବଡାଳ। ଢିଅ ବଡାଳ ସୁନ୍ଦର ଖେଳ ଧରି ସୁନ୍ଦର ସଟ୍, ଆଉ ଏକ
କୋଷ୍ଟା ମାରତେ କୋଷ୍ଟା।
ପାର୍ଶ୍ୱ ପରିବର୍ତ୍ତନ। ଢିଅ ପଟାଳ 12, ଗୌଡ଼ିଆ ପଟାଳ 1।
ଦି ଭାଇ। ଦି ଭାଇ।
ହଁ, ଗୋଟେ ସାର୍ଟ ପିନ୍ଧିଥିଲି।
ଦେଖିବା କୋଉ ଭାଇ ବାଜିମାତ କରୁଛି ଆଜି।
ବଡ଼।
ଗୋଟିଏ ଗାଁର ଟିମ୍,
ପସନ୍ଦ ଖେଳିବ।
ଦୁଇ ଟିମ୍।
ରାଜୁ ସେଇଠି ବଇଛି।
ସଟ୍ରେ ଭାଇ ପୁଣି ଥରେ ଆଉ ଏକ ପଏଣ୍ଟ ଅକ୍ତିଆର କରିନେଲା ଢିଅ ପଟାଳ। ଏଥିସହ ଢିଅ ପଟାଳ 13, ଗୌଡ଼ିଆ ପଟାଳ 1। ଗଙ୍ଗା ଭାଇ ଯିଏକି ବହୁତ ସୁନ୍ଦର ଭାବେ ଖେଳ ମାରୁଛନ୍ତି, ପୁଣି ଥରେ ଆଉ ଏକ ରାଇଟ୍ ବଲ୍।
ମୋଡ ଲାଇନ୍।
ଏଥିସହ ଆଉ ଏକ ପଏଣ୍ଟରେ ବୃଦ୍ଧି।
ଆଉ ଗୋଟେ ପ୍ଲେଟ୍ ଦିଅ।
ଢିଅ ପଟାଳ 14, ଗୌଡ଼ିଆ ପଟାଳ 1।
ସେଇଟା ରହୁଛି ଆଉ।
ସେଣ୍ଟର ଜଗିଲା ଜଗୁଛି ହେଲା।
ଏଇ ସେଇଦିନ ମୁଁ ଆମ ପହରଦିନ ନାହିଁ, ମୁଁ ଏଇଠି ଜଗେଇଥିଲି, ତାକୁ କହିଲି ସିଆଡ଼େ ଯାରେ, ମୁଁ ସେ ଲାଇନ୍ଟା ପୁରା ଛାଡ଼ିଦେ ଦିଟା ପାଇଲେ।
ହଁ।
ନା କଷ୍ଟମର ଆଗକୁ ଛାଡ଼ରେ। ଏବେ ତ 15 ଅଛି, ସେଥିରୁ 30 ପଳେଇବ।
ପୁଣି ଥରେ ଆଉ ଏକ ପଏଣ୍ଟ ଆଡ୍ ହୋଇଯାଇଛି ଢିଅ ପଟାଳ ଖାତାରେ। ଏଥିସହ 15 ଢିଅ ପଟାଳ, ଗୌଡ଼ିଆ ପଟାଳ 1। ସାବନ ଭାଇଙ୍କ ଝଲକ ଦେଖିବାକୁ ମିଳୁନାହିଁ ଏପର୍ଯ୍ୟନ୍ତ। ଭାଇ, ଦର୍ଶକ ବହୁତ ଅଛନ୍ତି, ଆପଣଙ୍କ ଝଲକ ଦେଖିବାକୁ।